ଅଲେଖ ପ୍ରଭୁ। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ବି ପ୍ରଭୁଙ୍କ ଦୟାରୁ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜିର୍ ଦିନ ହେଲାନ ବୁଧବାର, ଟାଇମ୍ 12:30 ବାଜଲାନ। ଆଜ୍ ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ଆଉ ମୁଇଁ ଆଜ୍ ଗଧା ବୁଢ଼ା କରି ନାସ୍ତା ବି କରି ସାରିଲିନ, ଆଉ ମିଷ୍ଟର ନାସ୍ତା କରି କରି କାମ ବୁତା କରି ଗଲେନ। ଆଜିର୍ ମୋର୍ ଭିଡ଼ିଓ ଭ୍ଲଗ୍ ଭିଡ଼ିଓ ନେ ପଖାଲ ପସରା ଭିଡ଼ିଓ ଆପଣମାନକେ ସେୟାର କର୍ମି। ତ କାଣା ବନାମି, ତୁନ୍ ଶାଗ୍ କାଣା ସବୁ ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ତ ଚାଲୁନ୍ ଫ୍ରେଣ୍ଡ, କିଚେନ୍ ଯିମା, ତ ରନ୍ଧା ବଢ଼ା ଆରମ୍ଭ କର୍ମା। ପଖାଲ ପସରା ଭିଡ଼ିଓ ମୋର୍ ଦେଖିବେ, ଆଉ ଯଦି ଭଲ୍ ଲାଗଲେ ପ୍ଲିଜ୍ ସପୋର୍ଟ କରବେ। ତ ଚାଲୁନ୍, ଆଜ୍ ବଡ଼ଗଞ୍ଜ ରାନ୍ଧମି। ପଖାଲ୍ ରାନ୍ଧବାର୍ ଲାଗି ଅନ୍ଧନ୍ ପାଏନ୍ ବସାମି। ଆମର୍ ଲାଇଟର୍ ଖରାପ୍ ହେଇଯାଇଛେ, ସେଥିର୍ଲାଗି ମାଚିସ୍ ତି ଜଲାସି ମୁଇଁ ଗ୍ୟାସ୍। ଆଉ ଯେନ୍ଟା ଚାଉଲ୍ ଲଗାସୁଁ, ମାନେ ଭାତ୍ ରାନ୍ଧସୁଁ, ସେଟାକେନେ ଆମେ ଅନ୍ଧନ୍ ପାଏନ୍ ବୋଲିକରି କହେସୁଁ। ତ ଏଇଟା ପାଏନ୍ ବସେଇଦେଲି। ଆଉ ପାଏନ୍ ଗରମ୍ ହେଲେ ଚାଉଲ୍ ଲଗାମି। ଚାଉଲ୍ ବାଛ୍ଲି, ଧୁଇଲି ଆଉ ରଖିଦେଇଛେ। ଆଉ ଗ୍ୟାସ୍ର ପାଏନ୍ ତ ଜଲ୍ଦି ଗରମ୍ ହେବା, ସେଥିର୍ଲାଗି। ଆଉ ଶାଗ୍ ଡାଲ୍ ଯେନ୍ଟା ତୁନ୍ ଶାଗ୍ ରାନ୍ଧ୍ମି, ସବୁ ସାଙ୍ଗେ ବାଛ୍ଲେ, କଟା ବଛା କଲେ ରାନ୍ଧବାର୍ ଲାଗି ସୁବିଧା ହେସି। ଆଉ ମୋର୍ ବୁଢ଼ୀ ମା' ମାନେ ବି କହନ୍, ମୋର୍ ମା'ର୍ ମା' ବି ଆଉ ମୋର୍ ବାପାର୍ ମା' ବି, ଆଉ ଆଗ ତ ଚୁହ୍ଲାତି ରାନ୍ଧବାଟା, ତ ଚଉଲ୍ ଲଗେଇ ଦେଇକରି ଶାଗ୍ ତୁନ୍ ଯେନ୍ଟା ରାନ୍ଧବାର୍ ଥିଲେ ସେଟା କଟା ବଛା କରି ହଲ୍ଦି ମସଲା ବାଟିକରି ରେଡ଼ି କରିଥିଲେ ଚୁହ୍ଲା ଖାଲି ହେଲେ ଜଲ୍ଦି ରାନ୍ଧି ହେସି ଆର୍ ଜଲ୍ଦି କବାର୍ ବି ଉସ୍ରିସି ବୋଲିକରି ଏନ୍ତା କହେବେ। ଆର୍ ଆଘର୍ ଲୋକର୍ ତ ଜାନିଛନ୍, ଏନ୍ତା ସେ ଲୋକର୍ ଖାଲି ରନ୍ଧା ବଢ଼ା କାମ୍ କବାର୍ ତି ତାକର୍ ମୁଡ଼୍, ସେଥିର୍ଲାଗି କେନ୍ କାମ୍ ଆଘ କଲେ କାଣା ସବୁ ଜାନିଥିଲେ। ତ ଯେବେ ବି ହେ କଥା ଆଘ କୁହନ୍ ମୋର୍ ବୁଢ଼ୀ ମା' ମାନେ। ମୁଇଁ ବାଛୁଛେଁ ଭାଜି ଶାଗ୍। ଶାଗ୍ ବାଲି ଗୁଟେ ଶାଗ୍ ବିକି ଆନିଥିଲା, ତ କିଣିଲି 10 ଟଙ୍କା, 10 ଟଙ୍କାକେ ତିନ୍ ବିଡ଼ା ଦେଇଛେ। ଆର୍ ଟୁକିଲ୍ ଲୋକର୍ ତ ଗୁଟେ କବାର୍ ସର୍ଲେ ଆର୍ ଗୁଟେ କବାର୍ ବଢ଼ୁଥିସି, ସେଥିର୍ଲାଗି ବି ଆଘର୍ ଲୋକର୍ ତ କବାରର୍ ଚିନ୍ତା। ଏବେ ପଛେ ହେନ୍ତା କରି କବାର୍ ନି କର୍ବା, ହେଲେ ଆଗର୍ ଲୋକର୍ କବାର୍ ବଏଲେ ମୁସ୍କିଲ୍ ହେ। ତ ଇଛନ୍ ତ ଖାଲି ରାନ୍ଧି ଖାଏବାର୍ଟା। ପାଏନ୍ ଗରମ୍ ହେଲାକେ ଚାଉଲ୍ ଆଘରୁ ଧୁଇକରି ରଖିଦେଇଥିଲି, ଚାଉଲ୍ ଲଗେଇଦେମି। ଆଉ ମୁଇଁ ଭାତ୍ ଟିକେ ଡବକିଲା ବଏଲେ ଗ୍ୟାସ୍ ବନ୍ଦ କରିଦେସି ଆଉ ଗରମ୍ ତି ଭାତ୍ ହେସି। ପଖାଲ୍ ରାନ୍ଧବାର୍ ଥିଲେ ପାଏନ୍ ଗାବି ଦେସି, ଆଉ ଭାତ୍ ରାନ୍ଧବାର୍ ଥିଲେ, ଭାତ୍ ଗାଲବାର୍ ଥିଲେ ମଝି ମଝି ଘଣ୍ଟଲି ଦେଇକରି ଭାତ୍ ଗାଲ୍ଲେ ଭଲ୍ ହେସି ଆଉ ଗ୍ୟାସ୍ ଟିକେ ବି ବଞ୍ଚି ପାର୍ସି। ଆଉ ପଖାଲ୍ ରାନ୍ଧବାଟା ତ ଚାଉଲ୍ ଅଧା ଭାଗ୍ ଫୁଟ୍ଲେ ପଖାଲ୍ ରାନ୍ଧବାର୍ ଥିଲେ ଢାପି ଦେଲେ ବେଲେ ଏନ୍ତା ହେଇଯାଏସି ପଖାଲ୍। ଆଉ ଭାତ୍ ଗାଲବାର୍ଟାକେ ବି ହେନ୍ତା କର୍ସି, ଭାତ୍ ରାନ୍ଧବାର୍ଟା କେ ବି ମୁଇଁ ଗ୍ୟାସ୍ ବନ୍ଦ କରିଦେସି ଭାତ୍ ଡବକିଲେ ବେଲେ। ତ ଆଉ ଯେନ୍ତା କରି ଟିକେ ବି ଗ୍ୟାସ୍ ବଞ୍ଚିଲେ ବଡ଼୍ କଥା ହେଁ। ସେଥି ଭାଜି ଶାଗ୍ ବାଛି ସାର୍ଲି ଆଉ କାଟୁଛେଁ। ଆଉ ଭାଜିନେ ବାଇଗନ୍ ମିଶିକରି ରାନ୍ଧ୍ମି। ତାପରେ ଆମେ ରାନ୍ଧବାର୍ ଲୋକ୍ କେନ୍ ଜିନିଷ୍ କେନ୍ତା କରି ରାନ୍ଧ୍ଲେ ଗ୍ୟାସ୍ ଟିକେ ବଞ୍ଚି ପାର୍ବା ବୋଲିକରି ଭାବ୍ଲେ, କାଠ୍ ଯାହା ହେଲେ ବି କାଠ୍ ରନ୍ଧା ଅଲ୍ଗା ଆଉ ଗ୍ୟାସ୍ ରନ୍ଧା ଅଲ୍ଗା। ଆଉ କାଠ୍ ବି ସହରେ କିଣିଲେ ଯାଇକରି, ଏଇଟା ବି ତ ଜଙ୍ଗଲ୍ରୁ ଆନି ନି ହୁଏ। ଗ୍ୟାସ୍ ରନ୍ଧା କାଠ୍ ରନ୍ଧା ସହରେ ସମାନ୍ଟା ହେଁ। ସେଟା ବି ପଇସା ଦେଲେ ଯାଇକରି କାଠ୍ ମିଲ୍ବା, ଗ୍ୟାସ୍ ବି ପଇସା ଦେଲେ ଯାଇକରି ମିଲ୍ବା। ହେଟା ତ ଗାଁ ନାଇଁ ସେ ଯେ ନିଜର୍ ଖେତେ ଭଣ୍ଟେ କି କେନ୍ ଜଙ୍ଗଲ୍ରୁ ଯାଇକରି କାଠ୍ ଟିକେ ଆନିକରି ରାନ୍ଧି ନି ହୁଏ। ମୋର୍ ଭାତ୍ ବି ହେଇସାର୍ଲା। ତ ପଖାଲ୍ ଗ୍ୟାସ୍ ବନ୍ଦ କରି ଦେଲେ ଗରମ୍ ଥି ଭାତ୍ ହେଲେ ଖରାପ୍ ବି ଲାଗ୍ବା ବୋଲି ଆପଣମାନେ ଭାବୁଥିବେ, ଭଲ୍ ଲାଗ୍ସି। ଆଉ ପଖାଲ୍ ରାନ୍ଧବାର୍ଟାକେ ବେଶୀ ଗିଲ୍ କଲେ ଭଲ୍ ନି ଲାଗେ ପଖାଲ୍। ତ ପଖାଲ୍ ଅଧା ବାଢ଼ି ଦେଲି। ଆଏଜ୍ ତ ମୁଇଁ ପଖାଲ୍ ପସ୍ରା ଭିଡ଼ିଓ ଆପଣମାନକେ ସେୟାର କର୍ମି ବୋଲି କହିଛେଁ, ଆଉ ଅଧାକେ ଭାତ୍ ଗାଲି ଦଉଛେଁ। ପଖାଲ୍ ନେ ପାଏନ୍ ଟିକେ ଆଉ ଥିର୍ ଟିକେ ହେଲେ ବେଲେ ଭଲ୍ ଲାଗ୍ସି। ଆଉ ସବୁ ଥିର୍ ହେଲେ ବି ଭଲ୍ ନି ଲାଗେ, ଗିଲ୍ ହେଲା ଏନ୍ତା ହେଲେ ପଖାଲ୍ ଭଲ୍ ନି ଲାଗେ। ତ ଆଉ ଆପଣମାନେ ଭାବୁଥିବେ ଯେ ଏନ୍ତା ଡବକିଲା ପରେ ଗ୍ୟାସ୍ ବନ୍ଦ କରିଦେଲେ କେନେ ଭାତ୍ କି ପଖାଲ୍ ଭଲ୍ ଲାଗୁଥିବା ବୋଲିକରି। ଭଲ୍ ଲାଗ୍ସି। ମୁଇଁ ସବୁଦିନ ଲାଗି ହେନ୍ତା କରି ରାନ୍ଧସିଁ।
ଆଉ ପାଏନ୍ ଟିକେ ଦେଲି ଆର୍ ରଖିଦେମି। ଇନେ ତ ଜାଗା ନି ହେ, ସେଥିର୍ଲାଗି ତଲେ ରଖିଦଉଛେଁ ସବୁ। ଆଉ ତୁନ୍ କଟା ବଛା କରି ସାର୍ଲି। ମୁନଗା, ଆଲୁ, ଭେଣି ଆଉ ବାଇଗନ୍କେ ଚଖି ଚଖି କରି କାଟି ଦେଇଛେଁ। ପାତଲ୍ଘଣ୍ଟା ଯେନ୍ ଯେନ୍ତି ଲାଗ୍ବା ପାତଲ୍ଘଣ୍ଟା ଦୁଇଟା କାଟିଛେଁ। ପିଆଜ୍, ଭାଜି ଶାଗ୍ ଆଉ ବଡ଼ି ଆଉ ପାତଲ୍ଘଣ୍ଟା ତିନିଟା ନେଇଛେଁ ଚଟ୍ନି ଲାଗି। ଆଉ କଢ଼ି ମାନେ ବସେଇ ଦେଇଛେଁ। ଗୁଟେ କଢ଼ିନେ ପାଏନ୍ ଟିକେ ଦେଇଛେଁ। ଆଉ ମୁନଗା ଆଲୁ ଟିକେ ସିଝିନି, ବେଶୀ ସିଝାଲେ ମୁନଗା ଭଲ୍ ନି ଲାଗେ। ଆଉ ନୁନ୍ ଟିକେ ଦେଲି। 50% ସିଝେଇଦେମି, ତାପରେ ଭଜା କର୍ମି। ଆଉ କଢ଼ିନେ ତେଲ୍ ଦେଲି, ଆଉ ତେଲ୍ ଟିକେ ଅଧିକ୍ ଦେଲେ ଯାଇକରି ବଡ଼ି ଭଲ୍ କରି ଭାଜି ହେସି। ଆଉ ମୋର୍ କ୍ୟାମେରାନେ ଏନ୍ତା ଅଲଗା ଦିଶସି, ହେଲେ ମୁଇଁ ବଡ଼ିର୍ କଲର୍ ବଦଲିଲା କେବେ କାଢ଼ିଦେଲି। ଆଉ ଆର୍ ତେଲ୍ ଦେଲି, ସୋର୍ଷ, ଶୁଖା ମିର୍ଚା, ପିଆଜ୍ ଭାଜିଦେମି। ତାପରେ ମୋର୍ ଆଲୁ ମୁନଗା ବି ସିଝି ସାର୍ଲା। 50% ସିଝାଲେ ଭଲ୍ ହେସି, ବେଶୀ ସିଝାଲେ ବି ଭଲ୍ ନି ହୁଏ। ତ ଭାଜି ଶାଗ୍, ବାଇଗନ୍ ଧୁଇଥିଲି, ଦେଲି। ଆଉ ସ୍ୱାଦ୍ ହିସାବେ ନୁନ୍ ଦେମି। ମୁଇଁ ଆଘରୁ ଟିକେ ନୁନ୍ ନି ଦିଏଁ, ଭାଜି ଶାଗ୍ ହେନ୍ତା ବି କମ୍ ହେଇଯାଏସି, ସେଥିର୍ଲାଗି ଟିକେ ସିଝିଲେ ନୁନ୍ ଦେସି। ନୁନ୍ ଆଉ ପାତଲ୍ଘଣ୍ଟା ଦେଇକରି ଘାଣ୍ଟି ଦେମି ଆଉ ଢାପି ଦେମି। ଆଉ ମିକ୍ସଚର୍ ଟିକେ ଝୋଲ୍ ଥିଲା ଏନ୍ତି ଥିଲେ ଭାଜି ଶାଗ୍କେ ଭଲ୍ ବଲସନ୍, ଆରୁ ଯେନ୍ଟା ଚୁଟି ଚାଟି ଶୁଖା ହେଲେ ଭଲ୍ ନି ବଲନ୍, ତ ତାକର୍ ବତରେ ରାନ୍ଧସିଁ। ଆଉ ଭାଜି ଶାଗ୍କେ ହେନ୍ତା କରି ଏଖା ଖାଏବାର୍ କଥା। ଆଉ ପଖାଲ୍ନେ ସବୁ ତୁନ୍ ଶାଗ୍ କଟା ବଛା କଲି। ଆଉ ଧନିଆ ପତର୍ କାଟ୍ବାର୍ଟା ଭୁଲି ଯାଇଥିଲି। ଧନିଆ ପତର୍କେ ଧୁଇଲି ଆଉ କାଟି ଦେଇଛେଁ। ଯେନ୍ ଯେନ୍ ତୁନ୍ ଶାଗ୍ ଥି ଦରକାର୍ ସେନେ ଲଗାମି। ଆଉ ଆଲୁ ମୁନଗା 50% ସିଝିଲାକେ କାଢ଼ିଦେଲି। ମୁଇଁ ବନଉଛେଁ ଫ୍ରେଣ୍ଡ ବାଇଗନ୍ ଭଜା କରବାର୍ଟା। ତ ବେସନ୍ ଦେଲି, ମିର୍ଚା ସ୍ୱାଦ୍ ହିସାବେ, ମାନେ ଆମେ ଯେତେ ଖାଏସୁଁ ସେ ହିସାବେ। ତାପରେ ହଲ୍ଦି ଗୁଣ୍ଡ ଟିକେ କଲର୍ ଦିଶବାର୍ ଏନ୍ତା, ଆଉ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଦେମି। ତାରୁ ଚାଉଲ୍ ଗୁଣ୍ଡ ଦେଲେ ବି ଭଲ୍ ହେସି। ଆଏଜ୍ ଚାଉଲ୍ ଗୁଣ୍ଡ ନାଇଁନ, ତ ବେସନ୍ ଗୁଣ୍ଡ ଦେଇଛେଁ। ଚାଉଲ୍ ଗୁଣ୍ଡ ବେସନ୍ ଗୁଣ୍ଡ ମିଶିକରି ଦେଲେ ବି ଭଲ୍ ହେସି। ତାପରେ ସ୍ୱାଦ୍ ହିସାବେ ନୁନ୍ ଦେମି ଆଉ ଗୁଣ୍ଡକେ ସବୁ ସାନି ଦେମି। ଆଉ ବାଇଗନ୍ ଯେନ୍ଟା ଗୋଲ୍ ଗୋଲ୍ କରି କାଟିଛେଁ, ସେଟାକେ ଉଲ୍ଟା ପୁଲ୍ଟା କରି ଗୁଣ୍ଡ ଥି ବୁଥି ଦେମି ଆଉ ରଖିଦେମି। ପାଏନ୍ ଦେବାର୍ ନି ପଡ଼େ, ଆପେ ପରେ ପାଏନ୍ ପାଏନ୍ ଏନ୍ତା ହେବା। ତ ସେଟାକେ ତେଲ୍ ଦେଇକରି ଭାଜ୍ଲେ ଭଲ୍ ଲାଗ୍ସି। ଆଉ ପାଏନ୍ ଦେଇକରି ଆଉ ମୁଇଁ ଯେବେ ବି ହେନ୍ତା କରି ବାଇଗନ୍ ଭଜା କର୍ସିଁ। ଆଉ ଆଗ ବାଇଗନ୍ ଭଜା ରେସିପି ଆପଣମାନକେ ସେୟାର୍ ବି କରିଛେଁ। ତ ହେନ୍ତା କରି ବାଇଗନ୍ ଭଜା କଲେ ଭଲ୍ ଲାଗ୍ସି। ଭାଜି ଶାଗ୍ ସନା ଚିଟ୍କା ଲଦର୍ ବଦର୍ ହେଲେ ଭଲ୍ ଲାଗ୍ସି, ପୁରା ଶୁଖା ରାନ୍ଧ୍ଲେ ବି ଭଲ୍ ନି ଲାଗେ। ତ ଭାଜି ଶାଗ୍ ମୋର୍ ରେଡ଼ି ହେଲା। ଭେଣି କାଟିଥିଲି ଆଉ ଭେଣିର୍ ମଝି ମଝି କାଟି ଦେଇଥିଲି। ଆଉ ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆରୁ ମିକ୍ସଚର୍ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ସେଟାକେ ଭୁରି କରି ରଖିଦେମି। ସ୍ୱାଦ୍ ହିସାବେ ନୁନ୍ ଦେଇକରି ଗୁଣ୍ଡକେ ସାନି ଦେଇଥିଲି ଆଉ ମିଶି ସବୁ ଭୁରି କରି ରଖିଦେଲି। ତାୱାନେ ଦେଲି ତେଲ୍, ଆଉ ଟିକେ ତେଲ୍ ବେଶୀ ଦେଇଛେଁ ବାଇଗନ୍ ସିଝବାର୍ ଏନ୍ତା। ତ ବାଇଗନ୍କେ ଶୁଖା ଗୁଣ୍ଡ ଥି ସାନି ଦେଇଥିଲି, ତ ପାଏନ୍ ପାଏନ୍ ଏନ୍ତା ହେଲା, ଆଉ ପାଏନ୍ ଦେବାର୍ ନି ପଡ଼େ। ଆଉ ଏନ୍ତା କରି ବାଇଗନ୍ ଭଜା କଲେ ଭଲ୍ ଲାଗ୍ସି। ତ ସବୁ ବାଇଗନ୍କେ ଦେଇଦେମି। ଆଉ ସବୁ ବାଇଗନ୍ ଦେଇଦେଲି ଆଉ ଢାପିଦେମି। ଗୁଟେ ସାଇଡ଼୍ ସିଝିଲେ ଉଲ୍ଟି ଦେମି। ଆଉ ତ ଗୁଟେ ସାଇଡ଼୍ ସିଝିଲା ଆଉ ଉଲ୍ଟି ଦେଲି। ବାଇଗନ୍ ଭଜା ବି ମୋର୍ ରେଡ଼ି ହେଲା। ଭାଜି ଶାଗ୍ ବାଇଗନ୍ ଭଜା ରନ୍ଧା ସର୍ଲା। ଚାଲୁନ୍ ଫ୍ରେଣ୍ଡ, ବନାମା ଆଉ ଗୁଟେ ରେସିପି। ଆଲୁ ମୁନଗା ସିଝେଇ ଦେଇଥିଲି ଆଉ ମସଲା ଗ୍ରାଇଣ୍ଡିଙ୍ଗ କରିଛେଁ। ଧନିଆ, ଜିରା, ସୋର୍ଷ ଆଉ ପିଆଜ, ଅଦା, ଲେସୁନ୍ ଆଉ ପାତଲ୍ଘଣ୍ଟା ଟିକେ ବାରି ଦେଇଛେଁ, ମାନେ ଗୁଟେ। ତ ଆଉ ଗ୍ରାଇଣ୍ଡିଙ୍ଗ କରିଥିଲି। ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ ଦେମି। ଆଉ ମୁନଗା ସିଝାଲା ବେଲେ ତ ଦେଇଛେଁ ନୁନ୍। ତ ସବୁକେ ମିଶେଇଦେମି ଆଉ ଢାପି କରି ରଖିଦେମି 10-15 ମିନିଟ୍। ଆଉ ତାପରେ ଭଜା ଭାଜ୍ମି। ତ ତେଲ୍ ଦେଲି, ସୋର୍ଷ ଦେମି ଆଉ ଭେଣିକେ ମସଲା ମାନେ ଭୁରି ଦେଇଛେଁ ଆଗରୁ ଆଉ ରଖିଦେଇଥିଲି। ହଲ୍ଦି ଗୁଣ୍ଡ, ମିର୍ଚା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସ୍ୱାଦ୍ ହିସାବେ ନୁନ୍ ଆଉ ମିକ୍ସଚର୍ ନେ ଯେନ୍ ଗାଠିଆ ଥିସି ଗ୍ରାଇଣ୍ଡିଙ୍ଗ କଲି ଆଉ ସବୁ ମିଶିକରି ଭୁରିଥିଲି। ଆଉ ଭେଣି ଭଜା ଏନ୍ତା କରି କଲେ ଟେଷ୍ଟ ଲାଗ୍ସି। ଆଉ ବଡ଼ି ଭାଜି କରି କାଢ଼ି ଦେଇଛେଁ। ଇଟା ବରି ଚୁରା ବନାମି।
ଭେଣି ଭଜା ବି ରେଡ଼ି ହେଲା। ତ ଆଉ ରହେଲା ମୁନଗା ଭଜା କରବାର୍ଟା। ବଡ଼ି ଚୁରାନେ ପିଆଜ, ଧନିଆ ପତର୍, କଞ୍ଚା ମିର୍ଚା କାଟିକରି ଦେଇଛେଁ ଆଉ ସ୍ୱାଦ୍ ହିସାବେ ନୁନ୍। ଆଉ କଢ଼ିନେ ଆଉ ତେଲ୍ ଦେଲି ଆଉ ସୁର୍ଷ ଦେମି। ତାପରେ ଆଲୁ ମୁନଗା ମସଲା ତି ମିଶିକରି ରଖିଥିଲି, ତ ଏଟା ଦେଇ ଭଜା। ଏନ୍ତା କରି ଭଜା କଲେ ଭଲ୍ ଲାଗ୍ସି, ଟିକେ ସିଝି ଦେଇକରି। ତ ମୁନଗା ଆଲୁ ସିଝାଲା ବେଲେ ନୁନ୍ ଟିକେ ବାରି ଦେଇଥିଲି ଆଉ ଭିତରରୁ ନୁନ୍ ଲାଗଲେ ଭଲ୍ ଲାଗ୍ସି ମୁନଗା। ଆଉ ଇଛନ୍ ନୁନ୍ ଟିକେ ଦେଲି ସ୍ୱାଦ୍ ହିସାବେ, ଆମେ ଯେତେ ଖାଏସୁଁ ସେଇ ହିସାବେ। ଆଉ କର୍ମି ପାତଲ୍ଘଣ୍ଟା ଚିଟ୍କା। ପାତଲ୍ଘଣ୍ଟାନେ ଧନିଆ ପତର୍, କଞ୍ଚା ମିର୍ଚା, ସ୍ୱାଦ୍ ହିସାବେ ନୁନ୍ ଆଉ ଲେସୁନ୍ ଦେଇକରି ଚିଟ୍କିଲି। ଆଉ ଚାଲୁନ୍ ଫ୍ରେଣ୍ଡ, ବନାମା ପଖାଲ୍ ପସରା ଭିଡ଼ିଓ, ଗରମ ପଖାଲ୍। ତ ଗରମ ପଖାଲ୍ନେ ଦଉଛେଁ ଦହି 4-5 ଚାମଚ ଆଉ ଧନିଆ ପତର୍ ଦେମି। ଆଉ କାଏଁ ଜିନିଷ୍ ଗୁଟେ ବନାଲେ ରେସିପି, ହେତ୍କି ଜିନିଷ୍ ବି ସରସି ଆଉ ହେତ୍କି ମେହନତ୍ କରବାର୍ ବି ପଡ଼୍ସି। ଆଉ ଭେଣ୍ଡି ଭଜା, ତାପରେ ପାତଲ୍ଘଣ୍ଟା ଚିଟ୍କା ଆଉ ବଡ଼ି ଚୁରା। ବଡ଼ି ଚୁରା ବନାଲେ ଦରଗଣିଆ ଥିଲେ ଭଲ୍ ଲାଗ୍ସି ଆଉ ପୁରା ଚିକନ୍ ହେଲେ ବି ଭଲ୍ ନି ଲାଗେ କି ଗୁଟା ଗୁଟା ଥିଲେ ବି ଭଲ୍ ନି ଲାଗେ। ଯେନ୍ଟା ଟିକେ ଦରଗଣିଆ ହେଲେ ଚାବି କରି ଖାଏବା ଲାଗି ଭଲ୍ ଲାଗ୍ସି। ଆଉ ଆଲୁ ମୁନଗା ଭଜା, ଭଜା ଜିନିଷ୍ ମାନେ ପଖାଲ୍ତି ଟେଷ୍ଟ ଲାଗ୍ସି। ବାଇଗନ୍ ଭଜା। ଆଉ ଜାଗା ବି ନେଇ ହେବା, ସେଥିର୍ଲାଗି ଭାଜି ଶାଗ୍ ଆରି ପାଖେ ନେଇ ରଖ୍ବା। ତ ମୋର୍ ପଖାଲ୍ ପସ୍ରା ଭିଡ଼ିଓ ଦେଖ୍ବେ, ସପୋର୍ଟ କର୍ବେ, କେନ୍ତା କରି ବନାଲି। ଆପଣମାନକେ ଯଦି ଭଲ୍ ଲାଗ୍ବା। ଦହି ପଖାଲ୍ ପସ୍ରା ତ ବନାଲି। ଚାଲୁନ୍ ଫ୍ରେଣ୍ଡ, ଖାଇକରି ବତାମି କେନ୍ତା ଲାଗ୍ବା, କେନ୍ତା ଲାଗ୍ସି ଯେ। ଆଉ ସ୍ୱାଦ୍ ହିସାବେ ନୁନ୍ ଦେଲି। ଆଉ ମୁଇଁ ନୁନ୍ ଟିକେ କମ୍ ଖାଏସିଁ ପଖାଲ୍ ଖାଇଲେ, ଆଉ ଖାଲି ଗରମ୍ ପଖାଲ୍ ଖାଇଲେ ତ ନୁନ୍ ବି ନେଇ ଖାଏ। ଏଇଟା ଦହି ଗରମ ପଖାଲ୍ ଯେ ସେଥିର୍ଲାଗି ଦହି ମିଶିଛେଁ ଯେ ନୁନ୍ ଟିକେ ଦେଲି। ଆଉ ବାସି ଖାଇଲେ ଖାଲି ନୁନ୍ ଖାଏସିଁ। ଆଉ ପଖାଲ୍ ଖାଇବାର୍ଟା କେନେ ଦହି ମିଶିକରି ପଖାଲ୍ ହଉ କି ସାଧା ପଖାଲ୍ ଖାଇଲେ ବି ଚିପି ଚିପି ଖାଇଲେ ଭଲ୍ ନି ଲାଗେ, ପଖାଲ୍ର ମଜା ଆର୍ ନି ଲାଗେ। ତ ପଖାଲ୍ କେନେ ଥିର୍ ଦହି ତି ମିଶିକରି ଖାଇବାର୍ଟା କେନେ ସରସରା କରି ଖାଇଲେ ଭଲ୍ ଲାଗ୍ସି, ନେଇ ଚିପି କରି। ଆଉ ଖୁବ୍ ଭଲ୍ ଲାଗୁଛେ ଟେଷ୍ଟ। ଆଉ ପଖାଲ୍ନେ ଚିଟ୍କା ଗୁଟେ ତ ନିହାତି ଖାଇବାର୍ କଥା। ତାପରେ ଭାଜି ଶାଗ୍ ଜରୁରୀ, ଭାଜି ଶାଗ୍ ଆର୍ ଟିକେ ଟେଷ୍ଟ ଲାଗ୍ସି ପଖାଲ୍ ଲାଗି। ତାପରେ ବାଇଗନ୍ ଭଜା ବି ଟେଷ୍ଟ ଲାଗ୍ସି। ସେଥି ହେଇଛେ ମୁନଗା ଆଲୁ ଭଜା, ତାପରେ ବଡ଼ି ଚୁରା। ବଡ଼ି ଚୁରା ଚାବି ଚାବି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଭେଣ୍ଡି ଭଜା। ତ ଏଇଟା ଥିଲା ମୋର୍ ପଖାଲ୍ ପସରା ଭିଡ଼ିଓ, ଗରମ ପଖାଲ୍ ଭିଡ଼ିଓ। ତ କେବେ ବାସି ପଖାଲ୍ ଭିଡ଼ିଓ ବି ଆପଣମାନକେ ସେୟାର କର୍ମି। ଆଉ ବହୁତ ଭଲ୍ ଲାଗୁଛେ। ଆଉ ପଖାଲ୍କେ ତୁନ୍ ଶାଗ୍ ରାନ୍ଧୁଥିଲି ଆଉ ହଜବେଣ୍ଡ ଆଜ୍ ଆସ୍ଲେ ଆଉ ତୁନ୍ ଶାଗ୍ ରାନ୍ଧଲାଟାକେ ଦେଖିକରି କହେଲେ, ଏତେ ତୁନ୍ ଶାଗ୍ ରାନ୍ଧିଛ, କିଏ ଖାଏବା? ଏତ୍କି ତୁନ୍ ଶାଗ୍ ଖାଇ ପାର୍ଲେ ବି ତ ଗୁଟେ ଦିନେ ଏତେ ତୁନ୍ ଶାଗ୍ ରାନ୍ଧି ଦେଇଛ ଯେ ବୋଲିକରି କହେଲେ। ଆଉ ଯେନ୍ ଦିନୁ ମୁଇଁ ୟୁଟ୍ୟୁବ୍ ବନଉଛେଁ, କେନ୍ ଦିନେ ଯଦି କାଏଁ ଜିନିଷ୍ ଅଧିକ୍ ବନାମି କି ଅଧିକ୍ ତୁନ୍ ଶାଗ୍ ରାନ୍ଧ୍ଲେ କହେସନ୍। ତ କାଏଁଥିର୍ ଲାଗି କହେସନ୍, ସେମାନେ ଭଲ୍ କରି ତୁନ୍ ଶାଗ୍ ବେଶୀ ନେଇ ଖାଅନ୍, ସେଥିର୍ଲାଗି ଆର୍ ତେଲିଆ ଜିନିଷ୍ ବି ବେଶୀ ନେଇ ଖାଅନ୍। ତ ଭାତ୍ ପଛେ ସରିଯାଏସି ଆଉ ତୁନ୍ ମାନେ ନିହାତି ଛାଣି ଦେସନ୍, ସେଥିର୍ଲାଗି। ଆଉ ଆସ୍ଲେ ଆରୁ ମତେ ବି ପଖାଲ୍ କରି ଦେଇଥିତ ବି ବଏଲେ, ହେଲେ ସେମାନେ ଦହି ପଖାଲ୍ ନେଇ ଖାଅନ୍। ଭାତ୍ ହଉ କି ପଖାଲ୍ ଥି ଦହି ମିଶିକରି ଖାହା ବୋଲି ମୁଇଁ କହେସିଁ, ତ ନାଇଁ ବୋଲସନ୍, ଅଲଗା ଖାଏସନ୍ ଧନିଆ ପତର୍ ମିର୍ଚ। ଆଉ ଖରା ଦିନେ ପଖାଲ୍ ଖାଏବାର୍ ଲାଗି ଖୁବ୍ ଭଲ୍ ଲାଗ୍ସି। ଆଉ ଆମର୍ ଆଡ଼େ ତ ଏକ୍ ଖେଡ଼ିଆ ହେ, ଖରା ବି ଚିହାଲାନ। ଘରେ ଥିଲେ ଖରା ନି ଜାନି ହେ, ହେଲେ ବାହାର୍କେ ବାହାରିଲେ କେତେ ଖରା ଏନ୍ତା ଚିହୁଛେ। ତ ଖରା ଦିନେ ପଖାଲ୍ ବି ଭଲ୍ ଲାଗ୍ସି। ଆଉ କେବେ ବାସି ପଖାଲ୍ ଭିଡ଼ିଓ ବି ଆପଣମାନକେ ସେୟାର କର୍ମି। ଯଦି ଆଜିର୍ ମୋର୍ ଦହି ପଖାଲ୍ ପସରା ଭିଡ଼ିଓ ଭଲ୍ ଲାଗ୍ବା ବୋଇଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ, ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ଆର୍ ମୋର୍ ନୂଆ ନୂଆ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗ୍କେ ବଢ଼୍ମି। ଆଜିର୍ ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର, ଆର୍ ନୂଆ ଭିଡ଼ିଓରେ ଦେଖା ହେମା ଫ୍ରେଣ୍ଡ।